ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ ସମୀକରଣ ସମାଧାନ କରିବା ନା। ମୁଁ ଗୋଟେ କୋଶ୍ଚିନ୍ ଦେଇଛି, ଲେଖିଛି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆଉ ସେ କୋଶ୍ଚିନ୍କୁ ଆମମାନେ କିପରି ସରଳ ଆଉ ସହଜ ଭାବରେ ସମାଧାନ କରିବା, ବର୍ତ୍ତମାନ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଲେଖା ହେଇଛି କୋଶ୍ଚିନ୍, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ଯଦି 8, ତେବେ ସଂଖ୍ୟା ଦୁଇଟି କେତେ? ପ୍ରଥମେ ଲେଖନ୍ତୁ, ଅତଏବ କ'ଣ ଅଛି? ପ୍ରଶ୍ନ ଅନୁସାରେ ସଂଖ୍ୟା ଦୁଇଟି ଯଥା କେତେ ହେଲା? ଏକ୍ସ ଓ ୱାଇ। କୋଶ୍ଚିନ୍ ଯାହା ପଚାରିଛି, ଦୁଇଟି ସଂଖ୍ୟାର ସମଷ୍ଟି, ଅର୍ଥ ପ୍ରଶ୍ନ ଅନୁସାରେ ସଂଖ୍ୟା ଦୁଇଟି ଯଥା ଏକ୍ସ ଓ ୱାଇ ଧରାଯାଉ। ସୁତରାଂ କେତେ ହେଲା ନା ଦୁଇଟି ସଂଖ୍ୟାର ସମଷ୍ଟି ବର୍ତ୍ତମାନ କଣ ଅଛି? X plus Y. ବର୍ତ୍ତମାନ ସୁତରାଂ କଣ ଅଛି? ଦୁଇଟି ସଂଖ୍ୟାର ସମଷ୍ଟି ବୋଲେ କେତେ ହେଲା ନା ଏକ୍ସ ପ୍ଲସ୍ ୱାଇ ସମାନେ ସେମାନଙ୍କର, ଅର୍ଥ ଏହାର ଏମାନଙ୍କର ବିୟୋଗ ଫଳର 4 ଗୁଣ, ମାନେ ଏକ୍ସ ପ୍ଲସ୍ ୱାଇ ସମାନେ 4 whole into x minus y, 4 ଗୁଣ। ଗୋଟେ କୋଶ୍ଚିନ୍ ବାହାର କରିବା। ଦେଖନ୍ତୁ, ଦୁଇଟି ସଂଖ୍ୟାର ସମଷ୍ଟି ଏକ୍ସ ପ୍ଲସ୍ ୱାଇ ସମାନ ସେମାନଙ୍କର ବିୟୋଗ ଫଳ, ଏହାର ବିୟୋଗ ଫଳର 4 ଗୁଣ, ମାନେ 4 ତ ଆଗକୁ 4 ଗୁଣ ହେବ, ପଛକୁ 4 ଗୁଣ ହେବ। ବର୍ତ୍ତମାନ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇସ୍ କେତେ? ଇମ୍ପ୍ଲାଇ ତା ସମାନ ଚିହ୍ନର ବୋଥ ସାଇଡ୍ ଥିଲେ ଆମେ ତୀର ଚିହ୍ନ ଦେବା। ବର୍ତ୍ତମାନ ଦେଖନ୍ତୁ ନା ଏକ୍ସ ପ୍ଲସ୍ ୱାଇ ସମାନ କେତେ ହେଲା? 4x minus 4y। ବର୍ତ୍ତମାନ ସବୁ ଗୋଟେ ପାର୍ଶ୍ୱ ଆମେ ଆଣିଦେବା। ବର୍ତ୍ତମାନ ଦେଖନ୍ତୁ, implies x plus y minus 4x plus 4y is equal to 0। ଯେହେତୁ ଏଟା ପ୍ଲସଟା ଭିତରକୁ ଆସିଲେ କେତେ ହେଲା? ମାଇନସ୍। କେତେ ହେଲା? ମାଇନସ୍ 4x। ଏଇ ମାଇନସ୍ ୱାଇଟା ଭିତରକୁ ଆସିଲେ କେତେ ହେଲା? 4y। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇସ୍ କେତେ ହେଲା ନା x। ବର୍ତ୍ତମାନ ଦେଖନ୍ତୁ, ଏଟା କେତେ ଯିବ? ଏଟା ମାଇନସ୍ 4x ରେ ପ୍ଲସ୍ x ମିଶାଇଲେ କେତେ ହେଲା? Minus 3x। Minus 3x plus y ରେ 4y ମିଶାଇଲେ କେତେ ହେଲା? 5y। ବା ଆମେ କ'ଣ ହବ ଏଟା? ଏଟାକୁ ଆମେ ସଜେଇଲେ କ'ଣ ହବ ଏଟା ନା 3x minus 5y is equal to 0। ସମୀକରଣ 1। ଆମେ କ'ଣ ଅଛି? X ପଦରେ କ'ଣ ଅଛି? ଆମେ ମାଇନସଟାକୁ ପ୍ଲସ୍ କରିଦେଲୁ ଆଉ ପ୍ଲସ୍ ପଦକୁ ଆମେ ମାଇନସ୍ କଲୁ, ଏହା ସମାଧାନ। ବର୍ତ୍ତମାନ ଦେଖନ୍ତୁ, ସେହିପରି ମୋର କ'ଣ ପଚାରିଛି? ଏବଂ ସଂଖ୍ୟା ଦୁଇଟିର ଯୋଗଫଳ। ସେହିପରି କ'ଣ ଅଛି? ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେଲା? ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେଲା? 8। କୋଶ୍ଚିନ୍ ଅନୁଯାୟୀ ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇସ୍ ସଂଖ୍ୟା ଦୁଇଟିର ଯୋଗଫଳ ବର୍ତ୍ତମାନ କେତେ ହେଲା? ଏକ୍ସ ପ୍ଲସ୍ ୱାଇ ସମାନ 8, ଇକ୍ୱେସନ 2। ସମୀକରଣ 1 ପାଇଲେ, ସମୀକରଣ 2 ପାଇଲେ। ବର୍ତ୍ତମାନ ସମୀକରଣକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ସମୀକରଣ ସମାଧାନ କରିବା। ଅତ କ'ଣ ଅଛି ସମାଧାନ? ସମାଧାନ କ'ଣ ହଉଛି? ବର୍ତ୍ତମାନ ଦେଖ, ସମୀକରଣ 1 କେତେ ଆସିଲା? ବର୍ତ୍ତମାନ ସମୀକରଣ ହଉଛି ନା 3x minus 5y is equal to 0, ସମୀକରଣ 1। ସମୀକରଣ 2 କେତେ ହେଲା? ସମୀକରଣ 2 ସମାନ କେତେ ହେଲା ନା x plus y ସମାନ 8। ବର୍ତ୍ତମାନ କୋଉଟା ଅଛି? Y ଟା କ୍ୟାନସଲ କରିଦେବା, କାହିଁକି ନା ମାଇନସ୍ 5y ଅଛି, ପ୍ଲସ୍ y ଅଛି। ଅର୍ଥ କ'ଣ ଅଛି? Y କୁ ସମାନ ହେଲେ କ'ଣ? ବର୍ତ୍ତମାନ ଏକୁ ଆମେ ଏଠି y କୁ ସମାନ କରିବା ହେଲେ ଉପର 5y କୁ ଏଇ ଯୋଉ ତଳ y କୁ ଆମେ 5 ସମାନ କରିବା ହେଲେ କ'ଣ ହବ ନା ସମୀକରଣ 2 ରେ କ'ଣ ଅଛି? ଆମେ 5 ଗୁଣ କରିଦେବା। ଅତଏବ କେତେ ହେଲା ନା ସମୀକରଣ 1 ଇଣ୍ଟୁ 1 ସମାନ କେତେ ହେଲା ନା 3x minus 5y ସମାନ 0। ସମୀକରଣ 2 ଇଣ୍ଟୁ 5, ସମୀକରଣ 2 ରେ ସବୁ ଜାଗାରେ 5 ଗୁଣ କେତେ ହେଲା ନା 5x plus କେତେ 5y ସମାନ 40। ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ କରିବା? ଯୋଗ କରିବା। ଯୋଗ କରାଯାଉ। ପ୍ଲସ୍ ମାଇନସ୍ କଟିଗଲା, ମାଇନସ୍ 5y plus 5y କଟିଗଲା। ବର୍ତ୍ତମାନ କେତେ ହେଲା ନା 8x is equal to 40। X is equal କେତେ ହେଲା? 40 ବିଭକ୍ତ ଏଇ ଯୋଉ 8ଟା x ଗୁଣିଥିଲା, ଏখানে ହରଣ ହେଲେ କେତେ ହେଲା? 5। ଅତଏବ x ର ମୂଲ୍ୟ କେତେ ପାଇଲା ମାନେ 5। ଅତଏବ କ'ଣ ଅଛି? ଅତଏବ x ର ମୂଲ୍ୟ ସମୀକରଣ 2 ରେ ଯୋଗ କରାଯାଉ।
2ରେ ଯୋଗ କରନ୍ତୁ କିମ୍ବା 1ରେ ଯୋଗ କରନ୍ତୁ, କୌଣସି ଫରକ ନାହିଁ। ବର୍ତ୍ତମାନ ଦେଖନ୍ତୁ, 2ରେ ଯୋଗ କଲେ ବର୍ତ୍ତମାନ କଣ ଅଛି? X plus Y ସମାନ କେତେ ହେଲା? 8। ଇମ୍ପ୍ଲାଇଜ କେତେ ହେଲା? X ର ମୂଲ୍ୟ କେତେ? 5 ପ୍ଲସ୍ y, ସରି, 5 ପ୍ଲସ୍ y ସମାନ କେତେ ହେଲା? 8 ହେଲା। Y ସମାନ କେତେ ହେଲା? 8 ମାଇନସ୍ 5 ସମାନ କେତେ ହେଲା? ସମାନ 3। ଅତଏବ ସଂଖ୍ୟା ଦୁଇଟି କେତେ ହେଲା? ଅତଏବ ସଂଖ୍ୟା ଦୁଇଟି ଯଥା କେତେ ହେଲା ନା 5 5 ଓ 3। ବର୍ତ୍ତମାନ କଣ ଅଛି? ସଂଖ୍ୟା ଦୁଇଟି କେତେ ହେଲା